ତମେ ଭାବୁଛ ବୋଧେ 1971 ମସିହା ଆମକୁ ଧମକେଇବ ଆସିକି। ଓସାମା ବିନ୍ ଲାଦେନକୁ ପାକିସ୍ତାନ ଭିତରୁ ଉଠେଇକି ନେଇକି ତମେ ହତ୍ୟା କରିକି ତାକୁ ସମୁଦ୍ର ଭିତରେ ପକେଇଥିଲ। ଭାରତ କାହିଁକି ଏମିତି କରିଦେଲା? ଓ ଭାରତ ଗୋଟେ ରାଷ୍ଟ୍ର ନୁହଁ। ତମେ କଲେ ଲୀଳା ଆଉ ଯିଏ କଲେ କିଳା। ତମର ସେଇ ଯୋଉ କଣ କହିଲ, ତମର କାମ ହେଲା କୁକୁର କାମ, ସେଇ କାମ ହେଲା ଭୁକିବ। ତମେ ଭାବୁଛ ବୋଧେ 1971 ମସିହା ଆମକୁ ଧମକେଇବ ଆସିକି। ଆମେରିକା ଗୋଟେ ରାଷ୍ଟ୍ର କାହାର ନୁହଁ। ଆମେରିକା ସହିତ କେବେ କାହାର ସମ୍ପର୍କ ଚିରସ୍ଥାୟୀ ନୁହଁ। ମୋଦିଙ୍କୁ ଆଜି ମୋଦି ଟ୍ରମ୍ପଙ୍କୁ ସମର୍ଥନ କରିକି ପସ୍ତଉଛନ୍ତି, କାରଣ ପସ୍ତଉନାହାନ୍ତି ବା ଆମେ ଦେଖିବା ଅତୀତକୁ ଯଦି ଯିବା, ମୋଦି ବର୍ତ୍ତମାନ ଭାରତର ଯେଉଁ ଉଭରତା ହୁଆ ଅର୍ଥନୀତି, ଇଏ କୋଉଠି ନା କୋଉଠି ହ୍ୱାଇଟ୍ ହାଉସ୍ ଆକୁ ସହ୍ୟ କରିପାରୁନାହିଁ, ବିଶେଷ କରି ଡୋନାଲ୍ଡ ଟ୍ରମ୍ପ। ଏମାନଙ୍କର ପଲିସି ହେଉଛି ଯେ କୋଉଠି ନା କୋଉଠି ଯେଉଁମାନେ ଯିଏ ଟିକେ ଅଗ୍ରଗତି କଲା ତାକୁ ଦମନ କରିବା। ଦମନ ନୀତିଟା ହେଉଛି ଆମେରିକା ଯେଉଁ ସାରା ବିଶ୍ୱରେ ଦାଦାଗିରି ଚଲେଇଛି। ଏପଟରେ କହୁଛି ରୁଷ କାହିଁକି, ରୁଷ ପାଖରୁ ଭାରତ ତେଲ କିଣିଲା ବେଳକୁ ଭାରତର ମୁନାଫା ହେଉଛି। ଭାରତ ଯଦି ରୁଷ ପାଖରୁ, ଆପଣ ଜାଣିଥାନ୍ତୁ, ଯଦି ତେଲ ନ କିଣିବ ତାହେଲେ ଭାରତର ତେଲ ରେଟ୍ ବଢ଼ିଯିବ। ତାପରେ ବିରୋଧୀ ଲୋକ କହିବେ, ହେଇ ହେଇ ହେଇ, ତେଲ ଦର ବଢ଼ିଗଲା, ମୋଦି କଣ୍ଟ୍ରୋଲ କରିପାରିଲେନି। ଯଦି ରୁଷ, ଆମ ରୁଷ ପାଖରୁ ଆମର 40% ଅଏଲ୍ କିଣା ହେଉଛି, ତେଣୁ ରୁଷ ପାଖରୁ ଯେତେବେଳେ ଆମେ 40% କିଣୁଛନ୍ତି, ଆମେ ମଧ୍ୟ ଆମର କିଛି ଲାଭ ତା ଦେହରେ ଅଛି। ଆମେରିକା ଚାହୁଁଛି ଯେ ରୁଷ ପାଖରୁ ସେ ତେଲ ନ କିଣୁ, ଯାହାଦ୍ୱାରା ଚାଇନା ଆଉ ଏ ଯେଉଁ ତୁର୍କୀ ଭଳି ରାଷ୍ଟ୍ର ସେ କ'ଣ କରିପାରିବେ ନା ଶସ୍ତାରେ ତେଲ କିଣିବେ। ଆମେରିକାର କଥା ହେଉଛି ଯେମିତି ଭାରତ ଅର୍ଥନୀତିକୁ କେମିତି ମାନେ ତାବଡ଼ତୋଡ଼ ଗୋଟେ ହାମଲା କରିବା, ଏହାପରେ ପାକିସ୍ତାନକୁ ସମର୍ଥନ କରିବା। ପାକିସ୍ତାନକୁ ସମର୍ଥନ କରିବା ପାଇଁ ବର୍ତ୍ତମାନ ଚାଇନା ଦୋଷକିରେ, କାହିଁକିନା ଚାଇନା ସେଠି ଗୋଟେ କରିଡର ତିଆରି କରୁଥିଲା ଟଙ୍କା ଶହ ଶହ କୋଟି ଖର୍ଚ୍ଚ କରିକି। ବର୍ତ୍ତମାନ ଚାଇନା ବାୟା ହେଇଗଲାଣି ଯେ ଆମେରିକା ଯଦି ବର୍ତ୍ତମାନ ଏଠି ଆସିକି ପାକିସ୍ତାନକୁ ସମର୍ଥନ କରୁଛି, କାହିଁକି ନା ଭାରତକୁ ଘେରିବା ପାଇଁ। ଆମେରିକାର ପଲିସି ଯେତେବେଳେ ଚାଇନାକୁ ଘେରିବ ସେତେବେଳେ ଭାରତର ସାହାରା ନେବ, ଯେତେବେଳେ ପାକିସ୍ତାନକୁ ଘେରିବ ଭାରତର ସାହାରା ନେବ, ଯେତେବେଳେ ବାଂଲାଦେଶକୁ ଘେରିବ ଭାରତର ସାହାରା ନେବ, ଯେତେବେଳେ ଭାରତକୁ ଘେରିବ ପୁଣି ସେଇ ପାକିସ୍ତାନ, ବାଂଲାଦେଶ, ସେଇଭଳି ଚାଇନାକୁ ସାହାରା କରିବ। ଆମେରିକା ଗୋଟେ ରାଷ୍ଟ୍ର କାହାର ନୁହଁ। ସେଇ ଆମେରିକା, ଏହାର କାରଣ ଯେ କେବଳ ତାର ଏ ଯେଉଁ ହତିଆର ବିକିବା ପାଇଁ, ୱେପେନ୍ ଡିଲ୍ ପାଇଁ ସେ କେବଳ ତଳ ସ୍ତରକୁ ଖସି ଯାଇପାରେ। ଡୋନାଲ୍ଡ ଟ୍ରମ୍ପ କାହାର ନୁହଁ। କେବଳ ଡୋନାଲ୍ଡ ଟ୍ରମ୍ପ ନୁହଁ, 1971 ମସିହା ଯେଉଁ ଯୁଦ୍ଧକୁ ଯଦି ଦେଖିବା, ଯେଉଁ ସମୟରେ ଭାରତ ପାକିସ୍ତାନ ଯୁଦ୍ଧ, ସେ ସମୟରେ ଖୋଲମ ଖୋଲା ଭାରତକୁ କିଏ ଧମକ ଦେଇଥିଲା? ଆମେରିକା ଦେଇଥିଲା। ଭାରତ ମଧ୍ୟ ଆମେରିକା ଭାରତ ବିରୋଧରେ ଆମେରିକା ଲଢ଼ିବା ପାଇଁ ପାକିସ୍ତାନକୁ ସମର୍ଥନ କରି ଯୁଦ୍ଧ ଜାହାଜ ପଠାଇଥିଲା। ବେଳା ଭଲରେ ରୁଷର ଯୁଦ୍ଧ ଜାହାଜ ଆସିଲା ବୋଲି ଆମେରିକା ପଛକୁ ହଟିଲା ନା। ସେଇ ଆମେରିକା, ସେ ଆଜି ବି ସେଇ ଆମେରିକା ଅଛି। ତେଣୁ ଆମେରିକାର ପଲିସି ହେଉଛି ବାଂଲାଦେଶକୁ ଉସ୍କେଇକି ଭାରତ ବିରୋଧରେ କେମିତି ତାକୁ କିଛି ଅସ୍ତ୍ରଶସ୍ତ୍ର ବିକ୍ରି କରିଦେବା, ସେପଟରେ ପାକିସ୍ତାନକୁ ଉସ୍କେଇକି କିଛି ଅସ୍ତ୍ରଶସ୍ତ୍ର ବିକ୍ରି କରିବା। ଆଜି କହୁଛି ଆମେରିକା କହୁଛି ଯଦି ଭାରତ ରୁଷରୁ ତେଲ ନ କିଣେ, କାହିଁକିନା ତେଲ କିଣିଲା ବେଳକୁ ତାର ଅର୍ଥନୀତି ବହୁତ ବଢ଼ୁଛି ରୁଷର, ଯେଉଁଥିପାଇଁ ସେ ୟୁକ୍ରେନ ସାଙ୍ଗରେ ଯୁଦ୍ଧ କରୁଛି। ହଇଓ ଡୋନାଲ୍ଡ ଟ୍ରମ୍ପ ବାବୁ, ତମେ ପା ଦିନେ ତାଙ୍କର ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନା କ'ଣ ତା ନା, ଜେଲେନ୍ସ୍କିକୁ ଧରିକି ତମେ ବସିକି ଘରେ ଆଲୋଚନା କରୁଥିଲ। ତମେ ପା ଆଲୋଚନା କରୁଥିଲ ଯୁଦ୍ଧ ବନ୍ଦ କରିଦିଅ ବୋଲି। ତମର ଏବେ କ'ଣ ହେଲା ନା? କାରଣ ତମର ସେଇ ଯୋଉ କ'ଣ କହିଲ, ତମର କାମ ହେଲା କୁକୁର କାମ, ସେଇ କାମ ହେଲା ଭୁକିବ। ତମକୁ ଯେତେ ତମେ ବାନ୍ଧିକି ରଖିଲେ ତମର କାମ ହେଲା ଭୁକିବା। ସେଇ ତମେ ଏପଟରେ କହୁଛ ରୁଷ ପାଖରୁ କାହିଁକି ଭାରତ ତେଲ କିଣୁଛି? ତମେ ପା ରୁଷ ପାଖରୁ ତେଲ କିଣୁଛ। ଆମେରିକା ମଧ୍ୟ ରୁଷରୁ ତେଲ କିଣୁଛି। ତେଲ ଏପଟରେ ଚଟୁ ଆମିଷ ଆଉ ଆମେରିକାର ବେଣ୍ଟ ନିରାମିଷ। ଭାରତ କଲେ ଅପରାଧ ଆଉ ତମେ କଲେ ତମେ ଯାହା କହିବ ସେଇଆ। ୟା ପଛରେ ଆଜି ଯେଉଁଭଳି ମୋଦି ଅଛନ୍ତି ବୋଲି, ନରେନ୍ଦ୍ର ମୋଦି ସିଏ ଯେଉଁଭଳି କହିଲେ ନା କୌଣସି କଥା ନାହିଁ, ତମେ ସେପଟରେ ତେଲ କିଣିକି ଆମକୁ ଜ୍ଞାନ ଦେବ କି? ତମେ ଆଗେ ରୁଷରୁ ତେଲ କିଣିବା ବନ୍ଦ କର। ଭାରତ କେବେ କାହା ସାଙ୍ଗରେ ଡାଇରେକ୍ଟ କାହା ପ୍ରଭାବରେ ନାହିଁ ବର୍ତ୍ତମାନ। ସେ ଭାରତ ବର୍ତ୍ତମାନ ନାହିଁ ଯେ କାହା ଦବାବରେ, କୌଣସି ରାଷ୍ଟ୍ରର ଦବାବରେ ଚାଲିବ ନିଜ ଇଚ୍ଛାରେ। ତମେ ତ ଉପରେ ପଡ଼ିକି ଆସିକି କହିଲ ପାକିସ୍ତାନ ଅପରେସନ ସିନ୍ଦୁରରେ ପଡ଼ିଲା ପା ଏଇଥିପାଇଁ। ତମର ଟ୍ରମ୍ପର ପଡ଼ିବାର କାରଣ ଯେଉଁ ଅପରେସନ ସିନ୍ଦୁରରେ ଯେଉଁ ବା ବା ନେବା ପାଇଁ ତମକୁ ଯେତେବେଳେ ଆମର ବୈଦେଶିକ ଆମର ବେପାର ମନ୍ତ୍ରୀ ୟାକୁ ଖଣ୍ଡନ କଲେ, ମୋଦି ଯେତେବେଳେ ଖଣ୍ଡନ କଲେ, ଏଥିରେ ଟ୍ରମ୍ପ କେବଳ ମଧ୍ୟସ୍ଥତା କରିଥିଲେ, କିନ୍ତୁ ତାଙ୍କ ପାଇଁ ଯୁଦ୍ଧ ବନ୍ଦ ହେଇନି। ସେଇଠି ଗୋଟେ ଅପମାନ ହେଇଛି ମୋଦି ଟ୍ରମ୍ପକୁ।
ସେଥିପାଇଁ ପୋଡ଼ାଜଳା ହେଉଛି। ତମେ କାହିଁକି ଭାରତର ପାକିସ୍ତାନ, ତମେ ପା ସେଇ ଦିନେ ସେଇ ଆମେରିକା ଓସାମା ବିନ୍ ଲାଦେନକୁ ପାକିସ୍ତାନ ଭିତରୁ ଉଠେଇକି ନେଇକି ତମେ ହତ୍ୟା କରିକି ତାକୁ ସମୁଦ୍ର ଭିତରେ ପକେଇଥିଲ। ତମେ କଲେ ଲୀଳା ଆଉ ଯିଏ କଲେ କିଳା। ତେଣୁ ପାକିସ୍ତାନ ନା ଯୋଉ ଆମେରିକାର ଦୋମୁହାଁ ନୀତି, ଆମେରିକା କେବେ କାହାର ବନ୍ଧୁ ନୁହଁ। ଆମେ ଯୋଉ ଭ୍ରମରେ କିଛି ଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଭାରତର ଘନିଷ୍ଠତା ହେବ, ସିଏ ବେପାର ଛଡ଼ା କିଛି ଜାଣେ ନା। ଆମେରିକା ଗୋଟେ ବେପାରୀ ମୁଲ୍କ, ତାର ବେପାର ଯୁଆଡ଼େ ଯୁଆଡ଼େ ୱେପେନ୍ ବିକିଲା ସିଏ ତାର ମିତ୍ର। ତମେ ପାକିସ୍ତାନକୁ ଯେତେ ମଜବୁତ କଲେ କ'ଣ ହବ? ତାକୁ ତ ଚାଇନା ଆଗରୁ ମଜବୁତ କରି ରଖିଛି। ତମର ଯେତିକି ବମ୍ ଦେଇଥିଲ ଆମେରିକା ବମ୍ ତମର ଫୁଟିଲାନି, ତମେ ଚାଇନା ଯେତିକି ବମ୍ ଦେଇଥିଲା ଫୁଟିଲାନି, ତମର ଯେତିକି ଗନ୍ ଦେଇଥିଲ ସେ ମେସିନ୍ ଚାଲିଲାନି। ସେଥିପାଇଁ ତମକୁ ଅପମାନ ଲାଗିଲା। ମେକ୍ ଇନ୍ ଇଣ୍ଡିଆରେ ଯୋଉ ତିଆରି ହେଇଥିଲା ଗନ୍, ତମ ଆମେରିକା ଗନ୍କୁ ସବୁ ମାରିକି ତମକୁ ସେଠି ଯୋଉ ଧୂଆଁ କଲା, ସେଠି ତମର ପୋଡ଼ିଛି କ'ଣ, ପୋଡ଼ାଜଳା ହେଇଛି। ଭାରତ କାହିଁକି ଏମିତି କରିଦେଲା? ଓ ଭାରତ ଗୋଟେ ରାଷ୍ଟ୍ର ନୁହଁ। ତମେ ଭାବୁଛ ବୋଧେ 1971 ମସିହା ଆମକୁ ଧମକେଇବ ଆସିକି। ଏବେ ତମ କଥାକୁ ବା କେହି ଶୁଣିବାକୁ ନାରାଜ ନା। ଚାଇନା ତମ କଥା ଶୁଣୁଛି ନା ରୁଷ ଶୁଣୁଛି, ତମ କଥା କେହି ଶୁଣିବାକୁ ନାରାଜ। ତମେ କେବଳ ଗୋଟିଏ ଦାଦାଗିରି କରିବାକୁ ଚାହୁଁଛ। ତମେ ଯୋଉ ଦାଦାଗିରି, ତମ ଦାଦାଗିରି ମଧ୍ୟ ବନ୍ଦ ହେଇଯିବ, ସମୟକୁ ଅପେକ୍ଷା କର।